ସାରଳା ଆର୍ଟ ଏକାଡେମୀ ଟ୍ରଷ୍ଟ ଏବଂ ସାରଳା ପ୍ରଡକ୍ସନ ଆନୁକୂଲ୍ୟରେ ଭଞ୍ଜକଳା ମଣ୍ଡପଠାରେ ଗତ ଗୁରୁବାର ସନ୍ଧ୍ୟାରେ 23ତମ ଆଦିକବି ସାରଳା ଦାସ ସମ୍ମାନ ଉତ୍ସବ 2022 ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜୀବନବ୍ୟାପୀ ସାଧନା ପାଇଁ ରାଜ୍ୟସଭା ସାଂସଦ ତଥା ବିଶିଷ୍ଟ ଅଭିନେତା ଓ ନିର୍ଦ୍ଦେଶକ ଡକ୍ଟର ପ୍ରଶାନ୍ତ ନନ୍ଦଙ୍କୁ ଆଦିକବି ସମ୍ମାନ ପ୍ରଦାନ କରାଯାଇଥିଲା। ଡକ୍ଟର ଶୈଳେନ୍ଦ୍ର ନନ୍ଦ, ବିଶିଷ୍ଟ ଲେଖକ ଓ ରାଜ୍ୟ ପୁରସ୍କାର ଜୁରି ସଦସ୍ୟ ଏବଂ ଟେଲିଫିଲ୍ମର ଅଧ୍ୟକ୍ଷଙ୍କୁ ସାରଳା ଦାସ ସାହିତ୍ୟ ସମ୍ମାନ, ସମାଜସେବାରେ ଭଗତ ସିଂ ଯୁବ ସଂଘର ସଭାପତି ଆଶିଷ ଅନୁରାଗଙ୍କୁ ପ୍ରଥମ ବାଣୀକ୍ଷେତ୍ର ସମ୍ମାନ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ବାଣୀକ୍ଷେତ୍ର ପତ୍ରିକା ଉନ୍ମୋଚିତ ହୋଇଥିଲା। ଏଥିସହିତ ବିଭିନ୍ନ ବର୍ଗରେ କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ବାଣୀକ୍ଷେତ୍ର ପ୍ରତିଷ୍ଠାତା ଅଶୋକ ମଲ୍ଲିକ, ସାରଳା ଏକାଡେମୀ ଆର୍ଟ ଟ୍ରଷ୍ଟ ଚେୟାରମ୍ୟାନ୍ ପ୍ରକାଶ ଚନ୍ଦ୍ର ନାୟକ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ଅମରେଶ ବେଉରା, ସୁବ୍ରତ ମୋହିନୀ, ସୁରତ ଦାସ ମଞ୍ଚ ପରିଚାଳନା କରିଥିଲେ ଏବଂ ସାରଳା ଏକାଡେମୀ ଆର୍ଟ ଟ୍ରଷ୍ଟ ଚେୟାରମ୍ୟାନ୍ ପ୍ରକାଶ ଚନ୍ଦ୍ର ନାୟକ ଜଣେ ସମାଜସେବୀ ଏବଂ ତାଙ୍କର ଉଦ୍ୟମରେ ଏଭଳି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଚାଲିବ ବୋଲି ସେ ତାଙ୍କ ମତ ପ୍ରକାଶ କରିଥିଲେ। ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।